ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏ ପ୍ରଥମ ନ୍ୟୁଜ୍ ଅଛି, ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ହରିପୁର ରୋଡ଼, କଟକ 1, ସଦର ବ୍ଲକ ପ୍ରାଇମେରୀ ଟିଚର୍ସ ୟୁନିୟନ୍। ଏଟା ଲେଟର ନମ୍ବର ଅଛି ଦେଖନ୍ତୁ 67, ଡେଟ୍ ଅଛି 31/8/2023। ଏଠାରେ ଅଛି ଦେଖନ୍ତୁ, ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ମାନ୍ୟବର ବିଧାୟକ, ସଦର, ବାଲେଶ୍ୱର। ଏଠାରେ ବିଷୟ ଅଛି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନିମନ୍ତେ। ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଗତ 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିମ୍ନଲିଖିତ ଦାବି ହାସଲ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CS ତା 30/11/2022 ରିଖ ଅନୁସାରେ ଶିକ୍ଷକ ପ୍ରତିନିଧିମାନଙ୍କର ସହିତ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜିଠୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ନିମ୍ନଲିଖିତ ଦାବି ଏଯାବତ୍ ପୂରଣ ହୋଇନାହିଁ। ଏଣୁ ଆପଣ ନିମ୍ନଲିଖିତ ଦାବି ସମୂହକୁ ବିଚାରକୁ ନେଇ ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ନିବେଦନ କରୁଛୁ। ନଚେତ୍ ଆଗାମୀ ସେପ୍ଟେମ୍ବର ମାସ 8 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସାମୂହିକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ। ଏଠାରେ ଦାବି ସମୂହ ଗୁଡ଼ିକ କ'ଣ ଅଛି ଦେଖିବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କର ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। 3 ନମ୍ବର ଅଛି ଦେଖନ୍ତୁ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଉ। ଏଠାରେ ଯେଉଁ ତିନୋଟି ଦାବି ଅଛି, ସେଇ ଦାବି ତିନୋଟିକୁ ଏଠାରେ ବିଧାୟକଙ୍କୁ ପ୍ରଦାନ କରିଛନ୍ତି। ଏହି ବିଧାୟକମାନଙ୍କୁ ପ୍ରତି ବିଧାୟକ ଅଛନ୍ତି ଯେଉଁ ବିଧାୟକମାନଙ୍କୁ ଏଠାରେ ଦେଖନ୍ତୁ, ଅଲଗା ଜିଲ୍ଲାର ମଧ୍ୟ ବିଧାୟକମାନଙ୍କୁ ଦେଇଛନ୍ତି। ଏଇଟା ରଣପୁର ବିଧାୟକଙ୍କୁ ଭେଟିଲେ ଶିକ୍ଷକ ସଂଘ, ଦାବି ପୂରଣ ନହେଲେ ସମୂହ ଛୁଟି। ଏଠାରେ ତାର ଚିତ୍ର ଗୁଡ଼ିକ ଆମର ହସ୍ତଗତ ହୋଇଛି। ଦେଖନ୍ତୁ, ବିଧାୟକମାନଙ୍କୁ ଯାଇକରି ସଂଘ ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି। ସବୁ ଜିଲ୍ଲାର ପ୍ରାୟତଃ ଦାବି ଉପସ୍ଥାପିତ ହୋଇସାରିଛି ପାଖାପାଖି। ଦେଖନ୍ତୁ ଏଠାରେ। ତେଣୁ ଆଶା ଯାହା କିଛି ଏଇ ଟିଚର୍ସ ଡେରେ ସରକାର ନିଷ୍ପତ୍ତି ନେବାର ଯାହା ସୂଚନା ମିଳୁଛି। ଏଠାରେ ଆଉ ଗୋଟେ ଆସିଛି ଦେଖନ୍ତୁ, ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍, ଏଠାରେ ବ୍ଲକ ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, କବି ସୂର୍ଯ୍ୟନଗର, 31/8/2023ରେ ଏଇଟା ଅଛି। 16/2023, ମାନ୍ୟବର ବିଧାୟକ, ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଷୟ ହେଉଛି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ। ସେଇ ତିନି ଦଫା ଦାବି ସେଠାରେ ସେ ଉପସ୍ଥାପନ କରିଛନ୍ତି। ଏଠାରେ ଆଉ ଗୋଟେ ମେସେଜ୍ ଆସିଛି ଦେଖନ୍ତୁ, ଆସନ୍ତା 3/9/2023 ଷ୍ଟେଟ୍ ଲେବୁଲ୍ ସମସ୍ତ ସଂଗଠନର ଜିଲ୍ଲା ସଭାପତି ଓ ସମ୍ପାଦକ ସହ ରାଜ୍ୟ ନେତୃତ୍ୱଙ୍କୁ ନେଇ ବୈଠକ OS association ଭବନରେ ଦାବି 11ଟା AMରେ ଅନୁଷ୍ଠିତ ହେବ ଆସନ୍ତା 3/9/2023ରେ। ଏଇ ଯେଉଁ ଆସିଛି ଡାକରା, 3/9/2023ରେ 11ଟା ବେଳେ ଅନୁଷ୍ଠିତ ହେବ। ସମସ୍ତ ଜିଲ୍ଲାର ସଭାପତି ଆଉ ସମ୍ପାଦକମାନଙ୍କୁ ନେଇ ଗୋଟେ ବୈଠକ କରାଯିବ ଆଗାମୀ ରାଲି ପାଇଁ କି ସରକାର କ'ଣ ସେଥିରେ ଆମକୁ ପ୍ରସ୍ତାବ ଦେବେ, ଆମର କେତେ ଦାବି ଗ୍ରହଣ କରିବେ, ସେ ବିଷୟରେ ସେମାନେ ଏଠାରେ ଆଲୋଚନା କରାଯିବ। ନେକ୍ସଟ ଅଛି ଦେଖନ୍ତୁ, ଏଠାରେ ସମସ୍ତଙ୍କୁ ପ୍ରଶ୍ନ, ମୋର ବ୍ୟକ୍ତିଗତ ଉତ୍ତର। Mass leave, yes or no? Yes. Mass leave ତାରିଖ ସେପ୍ଟେମ୍ବର 8 କି ବିଧାନସଭା 22? ଆନ୍ସର୍ 8। କେଉଁଠାରେ ଧାରଣା, ବ୍ଲକ ବା ରାଜ୍ୟ? Answer block. Grade pay 2800 4200? Yes. କିଛି 5% ସାମିଲ ନହେଲେ ବି କରିବା? ୟେସ୍। 3ରେ ବାକି ଥିବା ସବୁ ସଂଘକୁ ନିମନ୍ତ୍ରଣ? ୟେସ୍। ମାସ୍ ଲିଭ୍ ଶେଷ ଅସ୍ତ୍ର। ଏଇ ଯେଉଁ ମାସ୍ ଲିଭ୍ କରାଯିବ, ଏଇ ଅସ୍ତ୍ର ଯଦି ସରକାର ଏଇ ଦାବି ଗୁଡ଼ିକ ଯଦି ପୂରଣ କରିଦେଲେ ତାହେଲେ ତ ଭଲ ଅଛି। ଯଦି ନହେବ ତାହେଲେ ଆସନ୍ତା 8 ତାରିଖରୁ ସମୂହ ମାସ୍ ଲିଭ୍ରେ ଯିବେ, ସମୂହ ଛୁଟିରେ ଯିବେ। ଏହା ଏଇ ମେସେଜଟି ଦେଇଛନ୍ତି ସୁନୀଲ କୁମାର ପ୍ରଧାନ ସାର୍, ଏଇ ଦୁଇଟି ମେସେଜ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଦେଖନ୍ତୁ, ଏ ଗୋଟେ ନ୍ୟୁଜ୍ ଅଛି, ଆସନ୍ତା 22ରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ଦେଖନ୍ତୁ, ଏଠାରେ ଯେଉଁ ଅଛି, ଦେଖନ୍ତୁ, ଆମର ଯେଉଁ ମାସ୍ ଲିଭ୍ ତାରିଖଟି ଘୋଷଣା ହେବ ସେପ୍ଟେମ୍ବର 8 କି 22। ତେଣୁ ଏଠାରେ ଦେଖନ୍ତୁ, ଆସନ୍ତା 22ରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ତାହାକୁ ଲକ୍ଷ୍ୟ କରି ଏଠାରେ ଗୋଟେ ପ୍ରସ୍ତାବ ଦିଆଯାଇଛି। ଦେଖନ୍ତୁ, 22। ଦେଖାଯାଉ, ନେକ୍ସଟ ଦେଖିବା। ଏଠାରେ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଯେଉଁ ମୌସୁମୀ ଅଧିବେଶନ ଚାଲିବ, ସେଇଟା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ, 22 ତାରିଖରୁ, ଆସନ୍ତା 22 ତାରିଖରୁ। ତାପରେ ଏଠାରେ ଆସିଛି ଚିଠି ଗୋଟେ, ଦେଖନ୍ତୁ, Office of the Chief Minister Grievance Cell। ଦେଖନ୍ତୁ, ଏଠାରେ ଭୁବନେଶ୍ୱର, 31/8/2023ରେ ଏଇ ଚିଠିଟି ଅଛି। ଏକନଲେଜମେଣ୍ଟ ଲେଟର ଏଠାରେ to Ramakanta Mohanty, Block Soro, Balasore, Odisha. Dear sir, madam, we are in receipt of our representation. Kindly note that your representation has been registered with the number, ଏଇ ନମ୍ବରରେ ରେଜିଷ୍ଟର କରାଯାଇଛି, ଡେଟ୍ 31 ଅଗଷ୍ଟ 2023ରେ, which should be quoted in all future correspondence. Information about action then can be availed from the above office. ତେଣୁ ଏଠାରେ ସେ ଯେଉଁ ତାଙ୍କର ଯେଉଁ ଦାବି ଗୁଡ଼ିକ ଦିଆଯାଇଥିଲା, ତାହାକୁ ସେ ରିସିଭ୍ କରିଛନ୍ତି ଆଉ ଏଠାରେ ମଧ୍ୟ ତାଙ୍କୁ ରିଟର୍ଣ୍ଣ ଗୋଟେ କପି ଦେଇଛନ୍ତି, ଯାହାକି ଏଇ ନମ୍ବର ଉପରେ ଅଛି, 31 ଅଗଷ୍ଟ 2023ରେ। ତାପରେ କମ୍ପ୍ୟୁଟର ଜେନେରେଟର କପି ମଧ୍ୟ ଏଠାରେ ଦେଇଛନ୍ତି ଏଇ ୱେବସାଇଟ୍ ମାଧ୍ୟମରେ, ଓଡ଼ିଶା ଗଭ୍। ଭଲ ଭାବରେ ଭିଜିବୁଲ୍ ହେଉନାହିଁ ହସ୍ତକ୍ଷେପଟି ଯେଉଁ କରାଯାଇଛି ଚିଠିଟି। ତେଣୁ ଏଥିରେ ସରକାରଙ୍କର ଆଭିମୁଖ୍ୟ ଯାହା ଜଣାପଡ଼ୁଛି, ଆସନ୍ତା ଗୁରୁ ଦିବସରେ ନିଶ୍ଚିତ ଭାବରେ କିଛି ଘୋଷଣା କରିବାର ଆଶା ଯାହା ଉଜ୍ଜୀବିତ ହେଉଛି। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ, ଯାହା ସଂଘ ତରଫରୁ ମେସେଜ୍ ଗୁଡ଼ିକ ଆସୁଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିବ। ଆପଣ ଏହାକୁ ପ୍ରଥମେ ଦେଖିବାର ସୁଯୋଗ ପାଇବେ। ନମସ୍କାର, ଜୟ ଜଗନ୍ନାଥ।